ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ 44 ସାଇଜର ନେଟ୍ ବ୍ଲାଉଜଟା ସିଲେଇ କରିବା। ମୁଁ କଟିଂ ଦେଖେଇଛି, ଆଉ ସିଲେଇ କରିବା ଚାଲନ୍ତୁ। ପେଷ୍ଟ କରିକି ରଖିଦେଇଛି। ଆମେ ସିଲେଇବା, କପ୍ ତିଆରି କରିବା। ପେଷ୍ଟ ଆଗରୁ କରିଦେଇଛି। ଏମିତି ଧରିବା ତଳୁ, ଏମିତି ମଝିକି ଫୋଲ୍ଡ କରିଦେବା। ଫୋଲ୍ଡ କରିକି ପିଟ୍ ମାରିବା। ଏଇଟା ଏମିତି କେତେ ବଢ଼ିଆ କପ୍ ହେଲା। ଆମେ ଏବେ ବସେଇବା। ମୁଁ ଇଣ୍ଟରଲକ୍ ମାରିଦେ, ତାପରେ ସାଇଡ଼୍ ପଟି ବସେଇବା, ଏସ୍ ପଟି। ଆମେ ଏବେ ଏସ୍ ପଟି ବସେଇବା। ଏଇଟାର ଏଇଟା, ଏଇଟାର ଏଇଟା ହେଲା, ଏମିତି ବସେଇବା। ଆଉ ଗୋଟେ ସିଲେଇ ପକେଇଦେବା। ହେଇଗଲା ଏସ୍ ପଟି। ଏଇ ପଟା ଯେମିତି ଲଗେଇଲେ ଏଇ ପଟାରେ ଆମେ ସେମିତି ଲଗେଇବା। ତେଣୁ ଆମେ ଭିଡ଼ିଓଟି ଛୋଟ କରିବାକୁ ଚାହିଁବା, ଆର ପଟ ଏମିତି ଆମେ କରିବା। ଆମେ ଏବେ ଭି ପଟି ବସେଇବା। ହେଲା, ଏଠି ଭି ପଟି ଦୁଇଟା ଯାକ ଏପଟେ ରଖିବା ଏମିତି ଲେଉଟେଇକି। ଏଠି ଏଇଟା ଆଉ ଟିକେ ମାରିଦେବା। ହେଲା, ଗୋଟେ ପଟ ବସେଇଦେଲେ ଆମେ ଆଉ ଗୋଟେ ପଟ ବସେଇବା। ହେଲା, ଆମେ ଏବେ ପଟି ବସେଇବା, କାଜପଟି। ଏ ତ କପଡ଼ା ନାହିଁ, ଜଏଣ୍ଟ କରିଛି, ଜଏଣ୍ଟ କରିକି ପେଷ୍ଟ କରିଛି। ଏପଟୁ ଲେଉଟେଇକି ବସେଇବା। ତାପରେ ଏମିତି ଧରିବା, ଏମିତି ଗୋଟେ ଫୋଲ୍ଡ କରିକି ଆଉ ଗୋଟେ ଫୋଲ୍ଡ ଉପରକୁ ଆଣିବା।
ଗୋଟେ ସିଲେଇ ଆଣିବା। ତାପରେ ହୁକ ପଟି ଲଗାଇବା। ଏଇଟା କାଜ ପଟି ହେଇଗଲା, ହୁକ ପଟି ଲଗାଇବା। କପଡ଼ା କାଟିକି ରଖିଛି। ତାପରେ ଫୋଲ୍ଡ କରିବା। ହେଇଗଲା ଏବେ ପଟି ଦୁଇଟା ଯାକ। ଦେଖନ୍ତୁ କେତେ ସୁନ୍ଦର ହେଲା। ହେଲା, ତାପରେ ଆମେ ବେକ ପଟି ବସେଇବା, ଜଏଣ୍ଟ କରିବା କାନ୍ଧ। ମୁଁ ଏଇଟା କରିକି ରଖିଛି, ପେଷ୍ଟ କରିଦେଇଛି। କାନ୍ଧ ଜଏଣ୍ଟ କରିବା ଏମିତି, ଠିକ୍ ଅଛି। କାନ୍ଧ ଜଏଣ୍ଟ କରିକି ଆମେ ଇଣ୍ଟରଲକ୍ ପକାଇବା। କାନ୍ଧ ଜଏଣ୍ଟ କରିଦେବି, ଇଣ୍ଟରଲକ୍ ପକାଇବା। ଇଣ୍ଟରଲକ୍ ପକେଇକି ଟିକେ ସାଇଜ୍ କରିବା। ସାଇଜ୍ କରିକି ହାତ ଫାତ ଲଗେଇବା ଆସିଲେ ଆଉ ଠିକ୍ ଅଛି। ଏଇ ଇଣ୍ଟରଲକ୍ ଦୁଇଟା ପକାଇବା, ହେଲା। କାନ୍ଧ ନହେଲେ ଏରା କପଡ଼ା ଖସିବ। ଆମେ ସବୁ ପଟି ବସେଇଦେବା। ସାଇଜ୍ କରିଦେଲି ଏମିତି, ଏମିତି ପିନ୍ ମରା ହେବ, ପିନ୍ ମାରିକି ଏମିତି ସାଇଜ୍ କରିଦେବା, ହେଲା। ଦିପଟୁ ଯାହା ଥିବ ଟିକେ ସାଇଜ୍ କରିଦେଲେ ହେଇଗଲା ଆଉ। ତାପରେ ଆମେ ପଟି ବସେଇବା। ଏଇ ପ୍ଲିଟ୍ ପାଖରେ ଗୋଟେ କୁଞ୍ଚ ଦେବା। ଗୋଟେ କୁଞ୍ଚ ଦେଇଦେଲେ ଭଲ ବସେ। ଏଠି ଗୋଟେ ପ୍ଲିଟ୍ ଦେଇଦେବା।
ମାରିକି ଏଇଟା ଖୋଲିବାକୁ ପଡ଼ିବ। ଟିକେ ଖୋଲିଦିଏ, ଚାପି ହେଇଗଲା। ଏମିତି ଆମେ ମୋଡ଼ିକି ସିଲେଇଦେବା। ତାପରେ ଏଇଟା ଗୋଟେ ଏମିତି ମୋଡ଼ିକି ସିଲା ହେବ ଯେ ଏଇଟା ହେମିକି ହେବ, ହେଲା। ଏଇଟା ହେମିକି ହେବ। ମୁଁ ମାରିଦେଉଛି ସିଲେଇଟା। ତାପରେ ଏଇ ଦୁଇଟାରେ ପଟି ବି ସେଇଭଳିଆ ଲାଗିବ, ହେଲା। ଏଇଠି ଯେମିତି ପଟିଟା ଲାଗିଲା, ଏଇଥିରେ ସେମିତି ପଟି ଏକା ଲାଗିବ। ତେଣୁ ଆଉ ଭିଡ଼ିଓ କାଇଁ କରିବା, ସେମିତି ପଟି ତ ଏକା ଲାଗିବ। ଆଉ ଆମେ ବେକରେ ପାଇପିନି ବସେଇବା। ଏଠି ହ୍ୱାଇଟ୍ ପାଇପିନି, ଏଟାରେ ସିଲଭର କଲର୍ ଅଛି ତାର ଫୁଲ ଗୁଡ଼ାକ, ଏ ବୁଟି ଗୁଡ଼ାକ। ତେଣୁ ଆମେ ଦେବା ଏଇ ସିଲଭର କଲର୍ ପାଇପିନି। ଏମିତି ଦେବା ଓଲଟା, ଟିକେ ଏମିତି ବଳକା ରଖିଥିବା, ମୁଣ୍ଡ ମୁଣ୍ଡା ହେଲେ ଫିଟିଯିବ, ଫିଟିବ। ଏମିତି ଧୀରେ ଧୀରେ ଚଲେଇବା। ବସିଦେଲା। ତାପରେ ଯେଉଁଠି ଯେମିତି କପଡ଼ା ଅଛି, ଟିକେ ଏମିତି ସାଇଜ୍ କରିଦେବା। ଆଉ କେଉଁଠି ନାହିଁ। ତାପରେ ଏମିତି ଆମେ ଫୋଲ୍ଡ କରିବା। ଏମିତି ଗୋଟେ ଚାପା ସିଲେଇରେ ପକାଇବା। ଚାପା ସିଲେଇରେ ପକାଇଲେ ପାଇପିଂଟା ଭଲରେ ଆସିବ, ବାହାରିବ ଫୁଟିକି, ହେଲା। ଏମିତି ଗୋଟେ ମୁଣ୍ଡ ଯାକେ ଏଇ କାନ୍ଥରେ କାନ୍ଥରେ ଗୋଟେ ସିଲେଇଟା ଆଣିଲେ ଭଲସେ ପାଇପିଂଟା ଦେଖାଯିବ।
ଏମିତି ମୁଣ୍ଡ ଯାକ ଆଣିବା। ଆଉ ଗୋଟେ ଚାପା ସିଲେଇରେ ଏମିତି ମାରିବା ତାପରେ। ହେଇଗଲା। ଏବେ ପାଇପିନି ବସେଇଦେଲେ ହାତ ବସେଇବା ଆଉ ହାତ କରିକି ଫିଟିଂ କରିବା। ହାତରେ କାନ୍ଧରେ ଟିକେ କୁଞ୍ଚ ହେବ, ଦୁଇ ତିନିଟା ହବ। ହେଇଗଲା। ଏବେ ପାଇପିନି ବସେଇକି ବ୍ଲାଉଜଟା ଖାଲି ହାତ ବସେଇବା। ଆମେ ଏବେ ହାତ ଲଗେଇବା। ହାତରେ କେମିତି ନା ପାଇପିନି ଟିକେ ଲଗେଇବା। ଏଟା ଲମ୍ବା ଅଛି ତ, ଏତକ ବାଟ ଛାଡ଼ି ଯାଉଛି, ତେଣୁ ପାଇପିନି ଆମେ ଟିକେ ବସେଇଦେବା ହାତରେ। ଏମିତି ଏଠୁ ଲଗେଇବା। ନାଣ୍ଡିଆ ଦେଖାଯାଉଛି ତ, ବେଶୀ ବାଟ ଛାଡ଼ି ଯାଉଛି। ପାଇପିନିଟେ ଲଗେଇଦେଲେ ସୁନ୍ଦର ଲାଗିବ। ଆମେ ଟିକେ ଚାପା ଟିକେ ମାରିଦେଲେ ପାଇପିନିଟା ଫୁଟିକି ଦେଖାଯିବ, ନହେଲେ ଚାପି ହେଇଯାଉଛି। ଗୋଟେ ଚାପା ନ ମାରିଲେ ପାଇପିନିଟା ଭୁଡ଼ି ହେଇଯାଉଛି। ନେଟ୍ କପଡ଼ାଟା ତ ଫୁଲି ଫୁଲି ହେଇଯାଉଛି, ତେଣୁ ଚାପାଟେ ମାରିଦେଲେ ଫୁଲିକି ଦେଖାଯିବ। ବଢ଼ିଆ ଦେଖାଗଲା। ଆଉ ଗୋଟେ ପକେଇବା ଆମେ। ତାପରେ ଏ ମଝିରେ ଆମେ ଦୁଇଟା କୁଞ୍ଚ ପକେଇବା। ଏବେ ସବୁ ଚାଲିଛି ନୂଆ ଡିଜାଇନର। ଏ ମଝିରେ ଦୁଇ ତିନିଟା କୁଞ୍ଚ ପକେଇବା, ହେଲା, ବେଶୀ ନାହିଁ। ଚକ ମାରିଦେବା, ଦୁଇ ତିନିଟା ଦେବା କୁଞ୍ଚ। ଦେଇଦେଲେ ଆମେ ଏବେ ହାତ ଜଏଣ୍ଟ କରିବା। ଏ କୁଞ୍ଚଟାକୁ ଏ ମଝିରେ ଦେବା, ତାପରେ ଏମିତି ସିଲେଇବା। ଆଉ ଥରେ ସିଲେଇ ଆଣିବା।
ହେଇଗଲା। ହେଇଗଲା, ବଢ଼ିଆ ହାତ ହେଲା। ଦେଖନ୍ତୁ କେତେ ସୁନ୍ଦର ହେଲା। ହେଲା, ମୁଁ ଆର ହାତଟା ଲଗାଉଛି, ତାପରେ ଫିଟିଂ କରିବା। ଆଉ ଗୋଟେ ହାତ ଲଗେଇ ସାରିଲେ ଫିଟିଂ କରିବା। କେତେ ବଢ଼ିଆ ହାତ ହେଲା ଦେଖ। ଏବେ ଆମେ ବ୍ଲାଉଜଟା ଫିଟିଂ କରିଦେବା। ହେଇଗଲା ସବୁ, ଫିଟିଂ କରିବା। ଆଗ ଦୁଇ ମୁଣ୍ଡେ ଦୁଇଟା ପକେଇଦେବା ସିଲେଇ। ଦୁଇ ମୁଣ୍ଡେ ଦୁଇଟା ସିଲେଇ ପକେଇଦେଇ ମାପିବା। ମାପିଦେବା ମାପ ବ୍ଲାଉଜରେ। ଏତିକି ବାଟ ଆସିଲା, ଏତିକି ବଳିଲା। ହେଲା, ଏଇ ଯେଉଁ ଏତିକି ବଳିଲା ଆମେ ଆକୁ ଫୋଲ୍ଡ କରିଦେବା। ଫୋଲ୍ଡ କରିକି ମାପିଦେବା କେତେ ହେଲା। ଫିତାଟା କରିଦେବା। ଇଏ ଆଉ 3 ଇଞ୍ଚ ବଳୁଛି। ଆମେ କ'ଣ କରିବା, ଏପଟେ 1.5 ଇଞ୍ଚ, ସେପଟେ 1.5 ଇଞ୍ଚ କରିଦେବା। ହେଲା, 1.5 ଇଞ୍ଚ ଲେଖେ, ଏପଟେ 1.5, ଏପଟେ 1.5, 1 ହାଫ୍। ତାହେଲେ ପରଫେକ୍ଟ 1 ହାଫ୍। ତାପରେ ହାତ ମୁହୁରି 7। 7 ରଖିଲେ। ତାପରେ ଏଇ ଜାଗାଟା କାଖ ଗୋଲେଇ ତାଙ୍କର ଯେତିକି ଅଛି ଆମେ ଏତିକି ରଖିବା। 10 ଅଛି। 10 ରଖିବା। ଆମେ ଚକ୍ ମାରିକି ଯୋଡ଼ିଦେବା। ଏପଟେ ବି ସେଇଆ କରିବା।
ଚକରେ ଛାଟିଦେବା। ଆଉ ଗୋଟେ ଯୋଡ଼ି ଲାଖେ ସିଲେଇ ମାରିଦେବା। ଏପଟେ ଆଉ ଗୋଟେ ସିଲେଇ ମାରିଦେବା। ସୂତାଟା ଛିଡ଼ିଗଲା, ମୁଁ ଆଉ ଗୋଟେ ସିଲେଇ ମାରିଦେବି। ଏବେ ହେଇଗଲା 44 ସାଇଜର ବ୍ଲାଉଜ। ଆଉ କାନ୍ଧଠି ଟିକେ କୁଞ୍ଚ, କେତେ ବଢ଼ିଆ ହେଇଛି ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଲା ବ୍ଲାଉଜଟା। ମୁଁ ପରେ ଆଉ ସର୍ଟ ଭିଡ଼ିଓରେ ଦେଖେଇବି ହାତ କେତେ ବଢ଼ିଆ ହେଲା। ହାତ ଟିକେ ପଫ୍ ହେଇଛି ଏଠା। Thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଶିଖନ୍ତୁ, ଲାଇକ୍ କରନ୍ତୁ। ଲଙ୍ଗ ହେଇଯାଉଛି ଭିଡ଼ିଓ।